ହୋ ହଲ୍ଲା, ମାରପିଟ, ଧସ୍ତାଧସ୍ତି। ବିଜେଡି ସଭାରେ ଦେଖିବାକୁ ମିଳିଛି ବିଚିତ୍ର ଦୃଶ୍ୟ। ହେଲେ ପାଣ୍ଡିଆନଙ୍କ ସଭାରେ କାହିଁକି ଏମିତି ବିଷମ ସ୍ଥିତି ଉପୁଜିଲା, ତାହା ଜାଣିବା ପରେ ଯିଏ ନାହିଁ ସିଏ କହିବ ଦଳରେ ଚରମ ସ୍ଥିତିରେ ପହଞ୍ଚିଲାଣି ଗୋଷ୍ଠୀ କନ୍ଦଳ। ସ୍ଥିତି ଏମିତି ହେଲାଣି ଯେ ଯେତେ ଲୁଚାଇଲେ ବି ସତ ଲୁଚୁନି। ପୁଣି ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ନେତା ନେତା, କର୍ମୀ କର୍ମୀଙ୍କ ଭିତରେ ତୁ ତୁ ମେ ମେ।
କିଛି ନାହିଁ, ସବୁ ନା, ସବୁ ଠିକ୍ ଅଛି। ଦେଖ, ଦଳର ପ୍ରୋଗ୍ରାମ, ସାର୍ ପାଣ୍ଡିଆନ ସାର୍ ଅଛନ୍ତି, ଆମର ଏଠି ସବୁ ଠିକ୍ ଅଛି।
ଯେତେ ଲୁଚେଇଲେ ବି ଲୁଚୁନି, ଯିଏ ଯାହାକୁ ଯେମିତି ପାରିଲା କହିଲା। ବିଜେଡିର କନ୍ଦଳ ଏବେ ସାଂଘାତିକ ଅବସ୍ଥାରେ ପହଞ୍ଚିଲାଣି। ଗତ ଶନିବାର ବାଲେଶ୍ୱର ଗସ୍ତରେ ଯାଇଥିଲେ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରଶାସନଠୁ ଆରମ୍ଭ କରି ନେତାମାନେ ବି ପୁରା ତୟାରୀ କରିଥିଲେ। କିନ୍ତୁ ସାମାନ୍ୟ ସିଟ୍ ଲାଗି ଯେଉଁ ପରିସ୍ଥିତି ଉପୁଜିଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଥିବାରୁ ନେତାଙ୍କ ଖଚାଖଚ ଭିଡ଼ ଥିଲା। ହେଲେ ମହିଳା କାଉନସିଲରଙ୍କୁ ବସିବା ପାଇଁ ସିଟ୍ ନ ମିଳିବାରୁ ଦୁଇ ବିଜେଡି ଗୋଷ୍ଠୀଙ୍କ ମଧ୍ୟରେ ଏମିତି ହାତାହାତି ପରିସ୍ଥିତି ହେଲା। ଦଳର ବରିଷ୍ଠ ବିଜେଡି ନେତା ଓ ଟାଉନ ସଭାପତି ସନତ ଦାସଙ୍କୁ ବି ଟଣାଭିଡ଼ା କରିବାକୁ ସେମାନେ ପଛାଇଲେନି। ଦେଖନ୍ତୁ କେମିତି ସାଂଘାତିକ ପରିସ୍ଥିତି ହେଲା ବିଜେଡିର ସଭାରେ। କେବଳ ଏତିକି ନୁହେଁ, ବରଂ ବିଧାୟକ ସ୍ୱରୂପ ଦାସଙ୍କ ଗୋଷ୍ଠୀ ଓ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ଠେଲାପେଲା ବି ହେଲା। ସେପଟେ ବଡ଼ ନେତାଙ୍କ ନାଲିଆଖି ପରେ ଅସମ୍ମାନିତ ହୋଇଥିବା ମହିଳା ଜଣକ କିଛି ହୋଇନଥିବା କହି ଘଟଣା ଚପେଇବାକୁ ଚେଷ୍ଟା କରିଥିଲେ ବି ଘଟଣା କିନ୍ତୁ ଚାପି ନଥିଲା।
କିଛି ବିଶୃଙ୍ଖଳା ତ ନାହିଁ, ସବୁ ଶୃଙ୍ଖଳିତ ଅଛି। ଆପଣମାନେ ଶୃଙ୍ଖଳିତ ପାଇଁ ସାହାଯ୍ୟ କରିଛନ୍ତି, ଅର୍ଗସ ଟିଭି ବେଶୀ ସାହାଯ୍ୟ କରିଛି ଆମକୁ।
ବିଜେଡିରେ ସଜସଜ ମିଶିଥିବା ପାଣ୍ଡିଆନ ଯେଉଁଆଡ଼େ ଯାଉଛନ୍ତି, ସେଠାରେ ବିବାଦ ସୃଷ୍ଟି କରୁଛନ୍ତି। ଏହାରି ଭିତରେ ବାଲେଶ୍ୱରରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେପଟେ ବିଜେଡି ଜିଲ୍ଲା ସଭାପତି କହୁଛନ୍ତି କିଛି ହୋଇନି, ସବୁ ଭଲରେ ହେଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।